ମନ୍ତ୍ରୀଙ୍କ କାରକେଡ୍ ଗାଡ଼ି କାଚ ଭାଙ୍ଗି ବନ୍ଧା ହେଲେ ମହିଳା ସମେତ ଚାରି ଅଭିଯୁକ୍ତ। ବହୁ ଚର୍ଚ୍ଚିତ ଘଟଣା ଉପରେ ପଡ଼ିଛି ପ୍ରଶାସନିକ ଛାଟ। ସ୍ଥିତି ସମୀକ୍ଷା କରିବାକୁ ଆସିଥିବା ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାରକେଡ୍ ଗାଡ଼ି ଉପରକୁ ପଥର ମାରି କାଚ ଭାଙ୍ଗିବା ଓ କାର୍ଯ୍ୟରତ ପୁଲିସକୁ ମାଡ଼ ମାରିବା ଘଟଣାରେ ବାଙ୍ଗିରିପୋଷି ପୋଲିସ ନେଇଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଉକ୍ତ ଘଟଣାରେ ସମ୍ପୃକ୍ତ ମହିଳା ସମେତ ଚାରି ଜଣଙ୍କୁ ବାଙ୍ଗିରିପୋଷି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରେଳ ଷ୍ଟେସନ ଅଞ୍ଚଳ ହାଣଦା ଗ୍ରାମର ପ୍ରତିମା ଚାଟାର୍ଜୀ, ମଝିଗାଁ ଗ୍ରାମର ସୁନୀଲ ଶର୍ମା, ହାଣଦା ଗ୍ରାମର ବିଶ୍ୱନାଥ ସାହୁ ଓ ସୋମପ୍ରକାଶ ସାହୁ। ବାଙ୍ଗିରିପୋଷି ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ସୂଚନା ମୁତାବକ, ଗତ ରବିବାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକରେ କାଳବୈଶାଖୀ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାଙ୍ଗିରିପୋଷି ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରି ମନ୍ତ୍ରୀ ଦୁହେଁ ହେଲିକପ୍ଟର ଯୋଗେ ଫେରିଯାଇଥିଲେ। ମାତ୍ର ଅଭିଯୁକ୍ତମାନେ ଲାଠି ଓ ଠେଙ୍ଗା ଧରି ମନ୍ତ୍ରୀ ଯିବାକୁ ଥିବା ରାସ୍ତାକୁ ଅବରୋଧ କରିଥିଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ଡେଲିଗେଟ୍ସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହି ଘଟଣାରେ ହେଲିକପ୍ଟରରୁ ଫେରୁଥିବା କାରକେଡ୍ ଗାଡ଼ିକୁ ଟେକା ମରାଯାଇ କାଚ ଭାଙ୍ଗି ଦିଆଯାଇଥିବା ବେଳେ ସେମାନଙ୍କ ଆକ୍ରମଣରେ ଧ୍ରୁବଚରଣ ସାହୁ ନାମକ ଜଣେ ପୁଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ କାର୍ଯ୍ୟରତ ଥିବା ପୋଲିସ ଏସ୍ଆଇ ସସ୍ମିତା ସାମଲଙ୍କ ଲିଖିତ ଅଭିଯୋଗ ମୁତାବକ, ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଅବସରରେ ହିଂସା ମାର୍ଗ ଆପଣେଇ ବିରୋଧ କରିଥିବା ମୋଟ 19 ଜଣ ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ଦାୟର କରିଥିବା ବେଳେ ଅନ୍ୟ 50 ଜଣ ସମ୍ପୃକ୍ତ ଥିବା ଦର୍ଶାଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ କେସ୍ ନମ୍ବର 84/25ରେ ମାମଲା ରୁଜୁ କରି ଭାରତୀୟ ପିଙ୍ଗଳ କୋଡ୍ ଦଫା 189, 191, 126, 115, 117, 109, 132, 296, 351, 324, 366 ବି, 190 BNS RW section 3, PDPP Act ପରି 12ଟି ସଙ୍ଗୀନ ଦଫାରେ ଗିରଫ କରାଯାଇଛି। ଉକ୍ତ ଘଟଣାକୁ ରାଜନୈତିକ ଉଦ୍ଦେଶ୍ୟରେ ପ୍ରାୟୋଜିତ କରାଯାଉଥିବା କହି ସରକାରୀ ଦଳ ବିରୋଧୀ ଦଳ ଉପରେ ଦୋଷ ଲଦିଥିବା ବେଳେ ଆକ୍ରମଣକାରୀଙ୍କ ମଧ୍ୟରେ ଉଭୟ ଦଳର କର୍ମୀ ରହିଥିବା ଜଣାପଡ଼ିଛି। ତେବେ ପୋଲିସର କଡ଼ା ଆକ୍ସନ ପାଇଁ ଆଇଆଇସିଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଉଛି। ମୟୂରଭଞ୍ଜରୁ ମଳୟ ନାୟକ ରିପୋର୍ଟ, ଏ1 ଓଡ଼ିଶା।